ମର୍ଣ୍ଣିଂ, ଶୁଭ ସକାଳ। ଆପଣ ଭଗବାନଙ୍କ କୃପାରୁ ଭଲ ଥାଉଁ ତ ଆମେ ଭଲରେ ଅଛୁଁ। ସକାଳୁ ସକାଳୁ ଆମର କାମ ଧାମ ଷ୍ଟାର୍ଟ ହେଇଗଲାନ ଏଇଟା। ଆଉ ସମିଆ ଲାଗି ଆଜି ବି ସଣ୍ଡେ, ଆଉ ଫିର୍ ବି ତାର୍ ସ୍କୁଲ ଡକା ହେଇଛେ ତାହାକେ। ସବୁ ସଣ୍ଡେ ଛୁଟି ଫୁଟି, ହନୁମାନ ରାମ ମନ୍ଦିର ପ୍ରତିଷ୍ଠା ହେବା, ସେଥିରେ ବି ଛୁଟି, ନ୍ୟାସନାଲ୍ ଛୁଟି ଥିଲା, ସେଟା ବି ବନ୍ଦ ବାନ୍ଦ କରିକିରି ସ୍କୁଲ ଡକା ହଉଛେ। ପ୍ରିନ୍ସିପାଲ୍ ତାଙ୍କର ମାନବାର୍ ନି। ଦେଖୁନ୍ ଛୁଆମାନେ କେତେ ଲେଖା ମାର୍କ ଆନବେ, କାଣା ଆନବେ ଯେ। ଅଲଗା ବେଲେ ତ ହେଇ ଛୁଆମାନେ ପଢ଼ୁଥିଲେ, ହେଇ ମାର୍କ ଆନୁଥିଲେ। ଆଉ ତାକେ 24 ଘଣ୍ଟା ପାଠ ପଢ଼ାଲେ ଯାଇକି ମାର୍କଟା ଆନବେ ବେଲେ ଭଲ୍ କଥା ଏ ତାର୍ ହିସାବ ଥି। କାଇଁ ପ୍ରିନ୍ସିପାଲ୍ଟା ହେଇଛି ତ ଜଣା ନି ପଡ଼ବାର୍ ତାର୍ ହାନି ଲାଭ। ଛୁଆମାନେ କେତେ ଷ୍ଟ୍ରିକ୍ଟ କରବାରଟା, କାଣା ଭାବୁଛେ ତାର୍ ମନେ କି କାଣା କରୁଛେ ଯେ, ତାର୍ ଗ୍ରେଡ୍ ବଢ଼ାବାର୍ ଲାଗି କରୁଛେ କି ଛୁଆମାନଙ୍କର ଗ୍ରେଡ୍ ବଢ଼ାବାର୍ ଲାଗି କରୁଛେ, ଜଣା ନି ପଡ଼ବାର୍। ଆଗକେ ଦେଖୁନ୍ ନାସ୍ତା ଫାସ୍ତା କାଣା ହଉଛେ ଯେ, ଚାଲୁନ୍ ଦେଖମା ଟିକେ କାଣା ହେବା। ଆଉ ଛନା ଅଟା।
ଅଟା।
ଅଟା ଦିଆହେଇଛେ ଏଥି।
ଗୁରସ୍, ଚିନି, କେଲା।
କେଲା ବି ମାରି ଦେଇଛ? ବୋଲ୍ଡର। ଗୁଲଗୁଲା। ଗୁଲଗୁଲା ବନା ହେବା, ଆମର ସମିଆ ଟିଫିନ୍ ନେବା। ଏଛେନ୍ ଗଲେ କେତେବେଲେ ହେବା? 12 ବଜେ। 8 ବଜେ ଯିବା ଯେ 12 ବଜେ ହେବା। ଆଉ ଆମେ ତ ଦେଖି ଯାଇ ନି ପାରବାର୍, କିଛି ଯାଇ ନି ପାରବାର୍, କାମ୍ ଧାମ୍ ଲାଗି ସବୁ ଉଲ୍ଟା ପୁଲ୍ଟା ହେଇଯାଉଛେ। କାଣା କର୍ମା, ଏତ୍କିରେ ଆମର ଭିଡ଼ିଓରେ ଲାଗି ରହିଥାଉଁ, ତାକେ କାଣା କାଣା ହେବା ଫେରି ଦେଖାମା। ନାସ୍ତା ତିଆରି ହଉଛେ ଏଇଟା। ଧାମ ଷ୍ଟାର୍ଟ କରିକିରି ସକାଳୁ ସକାଳୁ ତ ସମୟ ପଲେଇ ଗଲାନ। ଏଛେନ୍ ତୁନ୍ ଶାଗ୍ କଟା ହେବା, କାଁ କାଁ ତୁନ୍ ଶାଗ୍ ସବଜି ରନ୍ଧା ହେବା ଦେଖି ପକାନ୍ତୁ ଆଜକା ଟିକେ ସକାଳୁ ସକାଳୁ। ଟମାଟର ସେମି ଅଛେ, ସେନେ ଉଇଲ୍ ଶାଗ୍ ଅଛେ, ଇନେ ମୁଢ଼ି ଶାଗ୍। ମୁଢ଼ି ଶାଗ୍ ଆଜକା ରନ୍ଧା ହେବା, ଫେମସ୍ ଆମର ମୁଢ଼ି ଶାଗ୍ ଆଜକା। ମୁଢ଼ି ଶାଗ୍ କାଁ କାଣା ଦିଆ ହେବା ହେଥିରେ ଦେଖାମୁ ଆପଣମାନକେ। ଆଉ ଏଛେନ୍ ମୁଢ଼ି ଶାଗ୍ କେନୁ ଆନଲ ବୋ?
କାଲି ହେନ ତୁଲି ଆନିଛେଁ ଖେତୁ।
ଖେତୁ ଆନଲେ, ଉଇଲ୍ ଜଗେଇ ଯାଇଥିଲେ ବେଲେ, ଆଲୁ ଜଗେଇ ଯାଇଥିଲେ, ଖେତୁ ଏନୁ ଉଢ଼େଇ କରି ଆନିଛନ୍। ଆଉ ଏଇଟା ଉଇଲ୍ ଶାଗ୍, କେତେ ଟଙ୍କାର ଉଇଲ୍ ଶାଗ୍ ଏଟା?
10 ଟଙ୍କା।
10 ଟଙ୍କାର ଠିକ୍ ଦେଇଛେ ବୋ, 10 ଟଙ୍କାର କୁଟି କୁଟା କରି ଦେଇଛେ ତ ଯେତେ ଦେବାର କଥା।
ହଁ।
ଭଲ୍ ଲୋକଟେ ନାଇଁ କେଁ?
ଦେଶୀ କାଇଁ କାଇଁ ପାଗଲ ଏ। କାଁ କରବ କହ? ପାତଲ ଘଟା ମୋର 25, 20 ଟଙ୍କା ସେମି ଦେଇଛି ଏଟା।
ପାତଲ ଘଟା ଲେକିନ୍ 20 ଟଙ୍କା ବଜାରରେ ଚଲୁଥିଲା, ଏଇଟା
ଇଏ ତ 25 ଟଙ୍କା, ବା।
ସେମି କେତେ ନେଲା ବୋ?
20 ଟଙ୍କା ଦେଲା ତ କେତେ ଦେଲା ଯେ?
ଠିକ୍ ଦେଇଛେ, ଚଲବା ହେଟା। ହେତି ଠିକ୍ କରସି, ହେତି ପୁରା। ହେ ଶାଗ୍ ଥି ପୁରା ଠିକ୍ କରସି, ଲେକିନ୍ ଇଟା କାଁ ହେଲେ ଏନ୍ତା କରସି କି ଜାନେ, ଜାନିନି ହେତେ। ଗୁଟେ ଗୁଟେ ଜାଗା ଥି ଠିକ୍ କରସି ମେଣ୍ଟେନ୍।
ହଁ।
ଆଉ ଗୁଟେ ଗୁଟେ ଜାଗାରେ ତାର୍ ରେଟ୍ ଯେନ୍ଟା କହିଥିବା ତମେ ତା କରି ନି ପାର କିଛି। ତ ତାର୍ ବୁଝବାର୍ ଗୁଟେ ତାର୍ ଭୁଲ ଦୋଷ ଅଛେ ବାଗିର୍ ଲାଗୁଛେ। କାଣା ଗୁଟେ।
ଥରେ ଥରେ ପାଗଲ ଏ, କାଁ କରବ, ନହେଲେ ଥରେ ଥରେ ଭଲ୍ ଏ।
ଲାଗି ରହିଥାଉନ୍ ଆମର ଭିଡ଼ିଓରେ, ଆଗକେ କେନ୍ତା ରନ୍ଧା ବଢ଼ା ହେବା ଦେଖାମା ଆଜକା। ଆମର ମାଷ୍ଟର ରନ୍ଧା ବଢ଼ା ଥି ଲାଗିଗଲେନ ଏଟା। ଆଉ ଏଟା ବାଇଗଣ କାଣା କାଣା କରଲେନ, ଏଟା ବାଇଗଣ କରେଇରେ ପକେଇଛନ୍।
ବାଇଗଣ ସେମିରା ମୁଢ଼ି ଶାଗ ତ ଦେମି।
ସିଝେଇବ ଏଟା?
ହଁ, ତ ହେଟା ସିଝେନି ନା ଟିକେ ସେମିଟା।
ଆଉ ଏଇଟା କାଣା ଏନ୍ତା?
ଉଇଲ୍ ଶାଗ ରଖିଦେବ ଯେ ପୁରା ଟିକେ।
ଶାଗ ମୁଇଁ ରଖିବି।
ଖଟା ଏନ ଅଛି। ମୁଢ଼ି ଶାଗ ଟିକେ ଧୁଇ ଆନି।
ଧୁଇ ଆନବ? ଯୋ ଧୁଇ ଧୁଇ ଆନ, ଜଲ୍ଦି ରନ୍ଧା ବଢ଼ା କର। ଆମର ମହାପ୍ରଭୁ ଆଜି ଗାଧନ୍ ନାଇଁ, କେତେବେଳେ ଗାଧବେ କି ଜାନେ। ଆଜି ଗାଧବ କି ନାଇଁ ଗାଧବ? ତିହାର ବାର ଦିନ ନାଇଁ ଗାଧବ ଆଜକା।
ମୋର୍ ଇଚ୍ଛା କଥା ଏ।
ରାମ ଭଗବାନ ପ୍ରତିଷ୍ଠା ହେବା, ତମେ ଗାଧବାର୍ ନି ପଡ଼େ।
କାଲ୍ କା ହେବା, ଆଜି ନି ହୁଏ।
ଆଜୁ ସଫା ସୁତରା ହେବ ନା?
ହଁ, ସଫା ନି ହବାର ଦରକାର, କାଏଁ ସଫା ହେବ ଏଟା?
ପୂଜା ନି କର ଘରେ? ଘରେ ପୂଜା, ଘର ଘର ମେଁ ପୂଜା।
କରବ, ଆଜ୍ କରବ ବେ।
ଦୀପ ଜଲାଅ କହୁଛି ମୋଦି ସରକାର ଦେଖ।
କାଲ୍ କରବ କି ଆଜ୍ କରବ? ପାତଲ ଘଟା ମସ୍ତ ଲାଗୁଛି ରେ।
ଆମର 12 ବଜାର ଖାନା ଏଟା ଷ୍ଟାର୍ଟ ହେଇଗଲାନ।
ପାତଲ ଘଟାଟା ଭଲ ଲାଗୁଛି। ବୁଢ଼ା ପାତଲ ଘଟା, ସେ ପତି ବୁଢ଼ା ଭଲ ଲାଗୁଛି। ପିଇ ଦେଖ ଖାଲି ପାତଲ।
ମୁଢ଼ି ଶାଗ ମସ୍ତ ଲାଗୁଛେ।
ମୁଇଁ ଆନିଛେ ପରେ ଗୋ, ଭଲ ଲାଗବା କାଁ?
କେନୁ ଆନିଛ ତମେ? କାହାର କାହାର ଖେତ ଗୁରା ଚୁରି ଆନିଛ?
ଯାହାର କେତେ ଗୁରେ।
ଆମର ଖେତ ଚୁରି କିଛି ନାଇଁ।
ଯାହାର କେତେ ହେଲେ ବି କାଁ ହେଇଯିବ।
ଆମର ଉଇଲ୍ ଶାଗ ହେଇଛେ, ମୁଢ଼ି ଶାଗ, ପାତଲଘଟା ଝୋଲ, ଆମର ସମିଆ ପାପଡ଼ ରଖିଛେ।
ଆଉ ଚଟନି ବି।
ଚଟନି, ଧନିଆ ପତ୍ର ଚଟନି।
କେ ନେବ ଯେ?
ମତେ ଟିକେ ଦିଅ ଗୋ।
ତମେ କେନ୍ତା ଦେଖୁଛ, କିଛି ନାଇଁ ଦିଶବାର୍।
ଦିଶୁଛେ।
ଟିକେ ହେନ୍ତା ସିନା ବ୍ୟାକ୍ କ୍ୟାମେରା କଲେ କଥା।
ବ୍ୟାକ୍ କ୍ୟାମେରା କରତେ ବୋଲେ ନି ହେତା।
ହଁ ତ ଭାତ କିଛି ନାଇଁ ଦେଖାଯାଉଛି।
ବ୍ୟାକ୍ କ୍ୟାମେରା।
କହୁଛନ୍ କି ନା ଖାଇବୁ ତୁଇ ବି, ମୁଇଁ ବି ନି ଖାଉନ।
ମତେ ଟିକେ ଦିଅ।
ବାପରେ, ପାଣି ଟିକେ ଦେ ଟିକେ।
ମୁଇଁ ମୋର୍ ଭାତ କେ କେରେ ଦେଲି ନା, ଦିଅ।
ଡାଇଲ କେ ପୁରା ନାଇଁ ସବୁ ଟିକେ।
କାଁ ଲାଗି ରଖିଦେଇଛ ଏଟା?
ହଁ, ଖାଇବ ଯେ ଖାଇବ। ଆମେ କାଁ କରମୁ ଏଟା?
ମୋର ବି କମ୍ କରିଦେ, ମୁଇଁ ନି ଖାଇବା ଲାଗୁଛି। ଆରେ ନାନୀ।
ଖଟା ଭଲ ଲାଗୁଛି।
ହୁଁ।
ଭଲ ଲାଗୁଛି। ବେଲା ଆମେ ଏଇଟା ଉପର ବେଲା ଆମେ ବରଗଡ଼ ନିକେ ପଲେଇ ଆଇଛୁଁ ଦେଖି। କେବେ ବି ଜୀବନରେ ଥରେ ପହେଲା ଥର ଧନୁଯାତ୍ରା ଦେଖି ମୁଇଁ ଏଇଟା ଆଇଛେଁ ଆଉ ଫ୍ୟାମିଲିକେ ଧରିକିରି ଆଇଛେଁ। କେବେ ବି ଏତେ ବରଷ ହେଇଗଲାନ ମତେ, ଏତ୍କି ବରଷ ମୁଁ କେବେ ଧନୁଯାତ୍ରା ଦେଖିନି ଏଥିନ। ଏଇଟା ଆସୁଛେଁ ଫାର୍ଷ୍ଟ ଟାଇମ୍। ଆଉ କେନେ ଧନୁଯାତ୍ରା ହେସି, କାଣା ହେସି, ମତେ ବି ହେତ୍କି ଦିମାଗ ନାଇଁନ କି କେବେ ମୁଇଁ ବି ଭଡ଼ା ଫଡ଼ା ବି ନି ଆସିକି କିଛି ଗାଡ଼ି ଧରିକି ବି ନି ଆସିଥାଇ। ବରଗଡ଼ ତ ପ୍ରାୟ ଦିନ ଆଇଥିଲି, ଲେକିନ୍ କେନେ କାଣା ତାର୍ ଫିଲ୍ଡ, କେନେ କାଣା ବସ୍ସି ମୀନା ବଜାର, କେନେ ଧନୁଯାତ୍ରାର ମଣ୍ଡପ, କେନେ ସେ କୃଷ୍ଣ ଭଗବାନ ବଳରାମର କେନେ କାଣା ତାର୍ ମଥୁରା ନଗରିଆ, ସେଟା ନି ଦେଖିଥାଇ କିଛି। ଫିର୍ ବି ଅନୁମାନିକ ପଲେଇ ଆଇଛୁ ଆମେ ଏଇଟା ମାଇ ଛୁଆକେ ଧରିକିରି। ଆଉ ଚାଲୁନ୍ ଦେଖମା ଆଗକେ। ଏଇଟା ଗେଟ୍ ଦେଖୁନ୍, କେଡ଼େ ବଢ଼ିଆ ବଢ଼ିଆ ସାଜସଜ୍ଜା ହିସାବରେ ଲିଚୁ ଲାଇଟ୍ ଲାଗିଛେ। ଆମେ ସିଧା ଆଇଲୁ, ଦେଖି ଦେଖିକିରି ଦେଖିଲୁ ବୋଲେ ମ୍ୟାପ୍ ଥି ଦେଖିଦେଲୁ ବୋଲେ ରାଜ ଦରବାର କେନେ ଅଛେ ବୋଲି ଦେଖିଲୁ ବୋଲେ ସିଧା ଆଗଦି ଦେଖେଇଦେଲା ଆମକୁ। ଆଗଦି ଦେଖିକିରି ସିଧା ରାଜ ଦରବାର ନେଇକି ପଲେଇ ଆଇଲୁ। ଏଇଟା ବେଲ୍ ଥିଲା 5 ବଜିଆ 6 ବଜିଆ ଥିଲା ଏଇଟା। କଂସ ମହାରାଜ ନେଇ ଆଇଥିନ, ସେଥିର୍ଲାଗି ତାର୍ ଦରବାର ନେ ଦେଖି ଦୁଖା କରି ଫେରି ୱାପସ୍ ବ୍ୟାକ୍ ହେଲୁ ମୀନା ବଜାର ଆଡ଼େ। ଏଇଟା କେଡ଼େ ଆକାରୁ ଅଛେ ଦେଖି ପକନ୍ତିନେ କଂସ ଦରବାରଟା କେତେ ବଢ଼ିଆ ସଜେଇକିଛନ୍, କେତେ ଓଡ଼ିଶାର ପ୍ରସିଦ୍ଧ ବୋଲି କହେସନ୍ ସେଟାକେ ବି ଭଲ୍ ଭାବରେ ତାମାନେ ସଜେଇକି ରଖିଛନ୍। ମସ୍ତ ଲାଗୁଛି ବି ସେ ଜାଗାଟା ଆସିଲେ, ଯେନ୍ଟାକି ଯେତେ ଏରିଆଟେ ତାର୍ ତାଜମହଲ ବାଗିର୍ ବନେଇକି ରଖିଛନ୍ ଯେ ଗଲାନ। ସେନ ଫେରି ଆମେ ବ୍ୟାକ୍ ହେଇକିରି ଆସୁଛୁଁ ବୋଲେ ମୀନା ବଜାରର ରାସ୍ତା ଥି ଦୁହି କଡ଼େ କଡ଼େ ଯେନ୍ ଦୁକାନ ଗୁରା ଛୁଟିଆ ମୁଟିଆ ଗୁରା କେତନି କେତେ ଖେଳଣା ଫେଳଣା ଛୁଆମାନଙ୍କର ଅବଡ଼ ଜବଡ଼ ବଡ଼ ଘରୋଇ ସାମାନ ଗୁରା ବି କେତନି କେତେ ଯେନ୍ ବସେଇଥିସନ୍ ସାଇଡ଼୍ ସାଇଡ଼୍ ମାନକେ, ସେଟା ଗୁରା ଏଇଟା ରାସ୍ତାରେ ଦିଶୁଛେ। ଆଉ ଏତେ ଲୋକଟେ ଯେ ନି କହ, ଏତେ ଲୋକଟେ ଯେ ଯେତେ ଲୋକ୍ ଅଛନ୍ ନା, ବହୁତ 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 ଭିଡ଼ ଅଛନ୍ ପୁରା ବହୁତଟେ, ଯେନ୍ଟାକି ହଜି ଯାଉଛନ୍ ପୁରା ଲୋକମାନେ। ଯେନ୍ ଇଫାଲୁ ସେଫାଲୁ ଯଦି ହାତ ଛଡ଼ା ଛୁଡ଼ି ହେଇଗଲା କିନି କେନ୍ତି ପଲେଇ ଯିବ ଠିକଣା ନି ମିଲବା। ଲୋକ୍ ଦେଖୁନ୍, ଅବଗା ମୁଡ୍ ଦିଶୁଛେ, ଅବଗା ମୁଡ୍ ଦିଶୁଛେ ଲୋକମାନଙ୍କର, କେତେ ଭିଡ଼ ଅଛନ୍ ଯେ ଛିଙ୍ଗଲବାର୍ ଲାଗି ବହୁତ କଡ଼ା ହେସିତି। ବହୁତ ଧରାଧରି ଧରାଧରି ହେଇକିରି ଧରାଧରି ହେଇକିରି ଯାଉଛୁଁ ଆଉଛୁଁ ସବୁ। ଆଉ ଇଟା ତ ପଲେଇ ଆନଲୁନ ଆମେ। 100 ଟଙ୍କା ଥି ଇଟା ଦଉଛି ସବୁ ଫିକ୍ସ ସାମାନ। 100 ଟଙ୍କା ଥି ଷ୍ଟଲ୍ ଗୁରା ଦଉଛି, ବଢ଼ିଆ ବଢ଼ିଆ ଷ୍ଟଲ୍ ଗୁରା ଅଛି ବେକେ ଓହ୍ଲାବାର୍ ଲାଗି। 100 ଟଙ୍କା ଥି ଫିକ୍ସ କରିଦେଇଛେ ଏଟା। କଲିଆ ବ୍ଲାକ୍ ଆମର ସମିଆ ଗୋଟେ ବାଛଲା, ସେଟା ଆନଲା କଲିଆଟା ଗୋଟେ। ଭଲ୍ ଲାଗୁଛେ ସେ ଟାମଲା ବେଲକେ ଏତେ ସ୍ମୁଥ ଲାଗୁଛେ, ସଫ୍ଟ ଲାଗୁଛେ ଗଲାନ ସେଟା। କାଣା କହେସନ୍ ଏଟା ମଫଲର ବାଗିରଟେ ସବୁ ଏଟା ତାପରେ କାଣା କହେସନ୍ ଯେ କିଏ ଜାନିଛେ। ସେଟା ଘିନିକିରି ଆମେ ଫେର୍ ଆଗକେ ବଢୁଛୁଁ। ଏନ୍ତେ ହିଁ ସାରା ଦେଖୁଛୁ। ମୀନା ବଜାର ନିକେ ପଲେଇ ଆସିକି ସାରା ଦେଖବାର୍ ଲାଗି କଂସ ତ ନି ବାହାରିଥି ବେଲେ ସେନୁ ପଲେଇ ଆସିନୁ ଆମେ। ଆଉ ସେନୁ ଫେରି ମୀନା ବଜାର ଢୁକିଛୁ। ମୀନା ବଜାର ନୁ ଫେରି ସାରିକିରି କେନ୍ତି ଯିମୁ ଯିବି ଫେରି ଭାବମା କହେମା ଫେରି। ଆଉ ଚାଲୁନ୍ ଦେଖମା ଫେରି କାଣା କାଣା ହଉଛେ। ତ ଏଇଟା କେତନି କେତେ ଦେଖୁନ୍, କେତେ ଲୋକ୍ ଭିଡ଼ ଯେ ତ ମହା ଛିନ୍ଦିଲ ବିନ୍ଦିଲ ମହା ମୁସ୍କିଲ ହେଇଯାଉଛେ। ସ୍ୱେଟର ଗୁଡ଼ା ଲୋକ୍ ମାନେ ନାଇଁ ପିନ୍ଧବାର୍ କେ ଖୁକୁଡ଼ିଆ ଖୁକୁଡ଼ିଆ ବୁଲୁଛନ୍। କେନ୍ତା ବୋଲେ ଏତେ ଲୋକ୍ ଥି ଗରମ ବି ଲାଗିଯାଉଛେ। ହେଲେ ହେତ୍କି ସ୍ୱେଟର କେ ଧରିକି ଯାଇଛେ ତ ସ୍ୱେଟର ଯେନ୍ତା ହେଲେ ପିନ୍ଧବାର୍ ଲାଗି ପଡ଼ବା। ସ୍ୱେଟର ଉଢ଼ିକିରି ଯିବାର୍ ଲାଗି ପଡ଼ବା, ଲେକିନ୍ ଗହଦି ଯାଉଛେ ଭିତରେ ଭିତରେ। କେତନି କେତେ ଲୋକ୍, କେତନି କେତେ ମୀନା ବଜାର ଦେଖି ପକଉନ୍। ଏଇଟା ତିନିଟା କି ଚାରି ତିନିଟା ମୀନା ବଜାର ମତେ ତ ଯାହା ଆଖି ଦିଶଲା। ସେଟା ବି ବଡ଼ ବଡ଼ଟା ରେହେଟି ଗୁରା ବଡ଼ ବଡ଼ଟା ଅଛି, ଭେରାଇଟି ଭେରାଇଟି କାଁ କାଁ ଡ୍ୟାନ୍ସ ଗୁରା ଅଛି ଗଲାନ। ସେ ବ୍ରେକ୍ ଡ୍ୟାନ୍ସ ଫ୍ରେକ୍ ଡ୍ୟାନ୍ସ ଅବଡ଼ ଜବଡ଼, ସେ ଡଙ୍ଗା ଫଙ୍ଗା କରି ଅବଡ଼ ଜବଡ଼ କେତନି କେତେ ଅଛି। କେନ୍ଟାକେ କହେମି ଆପଣମାନକେ, ଯେତେ ଦେଖୁଛନ୍ ତ ଦେଖଉଛେଁ ଆପଣମାନକେ। ଏଇଟା କପ୍ ପ୍ଲେଟ୍ ଦୁକାନ ଗୁରା କେତନି କେତେ ଦୁକାନ। ତ ଦୁକାନର ଜିନିଷ ଥି କାଣା କହେବି ସମକେ ଆର୍ ବତାବି ଆପଣମାନକେ। ଆଉ ଇଟା ଗୋଟେ ମେନ୍ ଲାଗଲା ମତେ ବରଗଡ଼ର ଖାଇବାର୍ ଜାଗାଟା। ଖାଇବାଟା ଏତେ ଫେମସ୍ କରିଦେଇଛନ୍ ସେ ଜାଗାନେ। ସବୁନୁ ବଟର ଛୋଲେ ବଟର ନୁ ଧରି ଚିକେନ୍ ମାଂସନୁ, ଖାସି ମାଂସନୁ, ଦେଶୀ ମାଂସନୁ ତାର ସବୁ ଅଲ୍ ଟୋଟାଲ୍ ପୁରୀ ତରକାରୀ, ରୁଟି, ପୁଡ଼ି, ସବଜି, ପନିର ଟିକା, ତାର ମାନେ ଫୁଲ୍ ରେଷ୍ଟୁରାଣ୍ଟର ଖାନା ସେନେ। ଫୁଲ୍ ରେଷ୍ଟୁରାଣ୍ଟର ଖାନା ଚାଟ୍ ବନେଇ ଦଉଛନ୍ ସବୁ ଚାଟ୍ ହିସାବରେ। ସେନେ ବହୁତ ସାରା ବହୁତ ସାରା ଦୁକାନ, ଯେନ୍ଟାକି ଦେଖିଦେଲେ ପାଗଲ ହେଇଯିବ। ଚାଟ୍ ଫାଷ୍ଟ ଫୁଡ଼୍ କେନେ ଲେଖୁଛେ, କେନେ କାଣା କେତେ ଦୁକାନ କାଣା ଲେଖୁଛେ ତାର ଠିକଣା ନାଇନ। ଏଇଟା ଟୁଙ୍କା ପୁରୀ, କାଁ କାଁ ପୁରୀ, କେତନି କେତେ ଦୁକାନ। ତାର ମାନେ ପୁରା ହଲ୍ ବନେଇ ଦେଇଛନ୍ ପୁରା ଦୋସା ଫାଷ୍ଟ ଫୁଡ଼ର ଦୋସା ଫୋସା ଅବଡ଼ ଜବଡ଼ କରି ଛୋଲେ ବଟୁରେ ଏନ୍ତା ମିଶି ମିକ୍ସ ଫିକ୍ସ ସବୁ ଦେଇ ଦୁଆ କରି ସେଠି ପୁରା ହଲ୍ ବନେଇ ଦଉଛନ୍। ସେ ହଲ୍ ଭିତରେ ଖାନା ପିନା ଦଉଛନ୍ ତାଙ୍କୁ। ଆଉ ଏଇଟା କେତନି କେତେ ଦେଖୁନ୍, ଉପରେ ଲାଇଟ୍ ମସ୍ତ ଲାଗୁଛି ସେଟା ଦେଖିଲା ବେଲକେ। ଉପରେ ଉପରେ ଯେନ୍ ଲାଇଟ୍ ଲଗେଇ ଦେଇଛନ୍, ବାର ଲାଇଟ୍ ଗୁରା ରଙ୍ଗୀନ ରଙ୍ଗୀନଟା ନା, ଏନ୍ତା ମସ୍ତ ଦିଶୁଛି ସେଟା ନି କହନ। ଏବେ ଆସିଲା 50 ଟଙ୍କା ଲେଖା କହୁଥିଲା, 50 ଟଙ୍କା ମାଲିକ ସେଟା। ଆଉ ସେନୁ ଫେରି ପଲେଇ ଆଇଲୁ ଆମେ ରେହେଟି ବସବାର୍ ଲାଗି। ଗୋଟେ ସମିଆ ପସନ୍ଦ କଲା ସେନେ। ସମିଆ ପସନ୍ଦ କଲା ବେଲେ ସେନେ ଯିବାର୍ ଲାଗି ମନ୍ ଲାଗଲା ସେନ୍କି ବେଲେ ପଲେଇ ଆଇଛୁଁ ଏଇଟା ଆମେ ଫେରି।
ଏଛେନ୍ ଟିକେଟ୍ କାଟି କୁଟା କରି ଲାଇନ୍ରେ ଖଡ଼ା ହେମୁ ଯାଇକିରି। ଦେଖୁନ୍ କେତେ ଭିଡ଼ ଅଛନ୍ ଯେ ଟିକେଟ୍ କାଟବାର୍ ଲାଗି। ଆମର୍ ଜ୍ୟୋତ୍ସ୍ନା ତ ନି ବସେ ବୋଇଲେ, ହେଲେ ଆମେ ଲାଇନ୍ରେ ଏଇଟା ଖଡ଼ା ଅଛୁ। ଲାଇନ୍ରେ ଦେଖୁନ୍, ସିଧା ଯାଇକିରି ପଦି ଆମେ ଏତେ ଲାଇନ୍ରେ ଅଛୁ, ପଦି ଆମର 14-15ଟା ଲୋକ୍ ଅଛନ୍। ଫେରି ସିଧା ଯାଇକିରି ଫେରି ଏନ୍ତା ଟର୍ନିଂ ହେଇଛେ, you turn ହେଇକିରି ଫେରି ଏନେ ଗେଟ୍ ଅଛି। ଗେଟ୍ ନେ ଫେରି ଗେଟ୍ ଭିତରେ ନେଇ ହିଁ 30-40 ଲୋକ୍ ଅଛନ୍। ଗେଟ୍ ଭିତରେ, ବାହାରେ ତ 30-40, 20-30 ଲୋକ୍ ଅଛନ୍, ଫେରି ଗେଟ୍ ଭିତରେ ହିଁ 30-40 ଲୋକ୍ ଅଛନ୍। ସେତ୍କି ହେଲେ ଯାଇକିରି ଆମେ ପହଞ୍ଚି ପାରମୁ। ଆଉ ଆମର୍ ଜ୍ୟୋତ୍ସ୍ନା ଏଇଟା ପାପଡ଼ ଗୋଟେ ଘିନଲେ ଆଉ ଖାଇଲେ। ଦୁଇ ବାପ୍ ଝି ତ ବସବେ ବୋଇଲେ, ଆଉ ତାପରେ ପାପଡ଼ଟା ଏନେ ଛାନୁଥିଲେ, ଶ୍ରୀରାମ ପାପଡ଼ର ସବୁ ଛାନି ଛାନିକିରି ମସଲା ପାପଡ଼ ଯେନ୍ଟାକି କହେସନ୍, ସେ ମସଲା ପାପଡ଼ ବନେଇ ବନେଇ ଦଉଥିଲା, 20 ଟଙ୍କା ଲେଖା ନଉଥିଲା। ସେନେ ଖାଇଲେ ବସିକିରି। ଆମେ ଏଇଟା ଚଢ଼ୁଛୁଁ ବସବାର୍ ଲାଗି, ଆଉ ଦୁଇ ବାପ୍ ଝି ବସି ପକାଲୁନ, ଦେଖି ପକାନ୍ତୁ ଏଇଟା। ଆଉ ଦୁଇ ବାପ୍ ଝି ବସି ପକାଲୁନ ବୋଲେ ସାମ୍ନା ନଜର କେନ୍ତା ମସ୍ତ ଦିଶୁଛି ଦେଖୁନ୍, କେତେ ବଢ଼ିଆ ଦିଶୁଛି ଯେ କାଣା କହିବି ଆପଣ।
ହାତ ଧରିବ, ହାତ ଧରିବ, ହାତ ଧରିଦେ, ହାତ ଧରିଦେ, ହାତ ଧରିଦେ, ହାତ ଧରିଦେ। ହେଲା, ହେଲା, ଟିକେ।
ଫେରି ବ୍ୟାକ୍ ହେଇକିରି ଆମେ ଯାଉଛୁଁ ଫେରି ଉତରି ଉତରା କରି। ସେନେ ଦେଖିଲୁ, ବହୁତ ମସ୍ତ ଲାଗଲା। ସେନେ ବସ୍ଲୁ ଯେ ବି କିନ୍ଦ୍ରା ଅଲଗା ସିଷ୍ଟମ୍ର ଗୁଟେ ଆଇଥିଲା, ସେନ୍କେ ବସ୍ଲୁ। ଏଟା ଆମର୍ ବନବାହାଲ ଆଡ଼େ ତ ଏନ୍ତା ରେହେଟି ଗୁରା ନି ଆନନ୍, ଛୋଟିଆ ଛୋଟିଆ ରେହେଟି ଗୁରା ଆନସନ୍, ଖାଲି ବ୍ରେକ୍ ଡ୍ୟାନ୍ସ ଫ୍ରେକ୍ ଡ୍ୟାନ୍ସ ଗୋଲ ଗୋଲ ରାଉଣ୍ଡ ହେବାଟା ଏନ୍ତା ହିସାବର ଆନସନ୍ ରେହେଟି ଗୁରା। ଇନେ ଆଇଲୁ ବେଲେ ଇନେ ଆଲୁର ଚିପ୍ସ ଛାନିକିରି ଦଉଛେ। ଚିପ୍ସ ମାନେ ଗୁଟା ଗୁଟେ ଗୁଟେ ଖଣ୍ଡ ଖଣ୍ଡ କରିକି ନି ଛାନବାର୍, ସେ ମେସିନ୍ ଏନ୍ତା କିନ୍ଦ୍ରାଲା ପରେ ଯେନ୍ କାଟି ଦଉଛେ ଆଲୁକେ, କାଟିକିରି ସେଟାକେ ଗୋଟେ ଷ୍ଟିକ୍ ଥି ଲମ୍ବାଇକି ରଖି ଦଉଛେ। ସେଠି ଆରୁ ପାଉଡର ନା କାଣା କାଣା ସବୁ ଏଥି ମିକ୍ସ ଥିବା, ସେଠି ବୁଥି ବୁଥା କରି ବେସନ ଫେସନ ବୁଥି ବୁଥା କରି ସେଠି ଦେଇ ଦଉଛେ ତାପନେ, ଆଉ ସେଠି ଖାଇବାର୍ ଲାଗି ଦଉଛେ। ସେଟା 30 ଟଙ୍କା ଲେଖା ନଉଛେ। ଭଲ୍ ଲାଗୁଛେ। ଗୋଟେ ଏତେ ଦୂରକେ ଆସିଲା ବେଲକେ କିଛି ନା କିଛି ଖାଇଲା ବେଲକେ ମଜା ଲାଗ୍ସି ସେଟା, ନାହେଲେ ତ କାଁ ଜିନିଷ୍ର ଜିନିଷ୍ ଏଟା ଗୁରା ଆଲୁକେ ଛାନିକିରି ଦଉଛନ୍, ଲେକିନ୍ ମଜାଟା ଗୋଟେ ଅଲଗା ଏ। ବାହାରର୍ ଖାନାଟା ଗୋଟେ ଦେଖ୍ଲା ବେଲକେ ବହୁତ ମଜା ଲାଗ୍ସି ସେଟା। ଆଲୁ ଖାନା ଏ ସେଟା, ଆଲୁ ଚିପ୍ସ କହିଲେ ଚଲୁଛେ। ସେଟା ଗୋଲ ହେଇକିରି ଗୋଟେ ଭେରାଇଟି ହିସାବ ସିଷ୍ଟମ୍ ଅନୁସାରେ ଡିଜାଇନ୍ ହିସାବ କରୁଛନ୍ ତାପନେ ବେଲେ ସେଟା ସୁନ୍ଦର ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ ବି ସେଟା। 30 ଟଙ୍କା ଲେଖା। ଆଉ ଏଇଟା ତ ଆମେ ଆନଲୁନ ଏଛେନ୍, ମୁଇଁ ଖଣେ ଖାଇ ଦେଖିମି ଆଉ ସମିଆ ଖାଇବା ଏତ୍କେ ଫେରି ସମିଆ ଖାଇବା ତାପନେ। ଆଉ ଫେରି ଏଛେନ୍ ଆଗ୍କେ ପଲଉଛୁଁ। ଜ୍ୟୋତ୍ସ୍ନା ତ ନି ଖାଉନ୍ ତାପନେ, ଜ୍ୟୋତ୍ସ୍ନା ଫେରି କାଣା କରବେ କାଣା କରବେ କହିଲେ, ଆଉ ଫେରି ଯାଇକିରି ଗୁପଚୁପ୍ 10-20 ଟଙ୍କାର ଖାଇମି କହିଲେ। ଗୁପଚୁପ୍ 10-20 ଟଙ୍କା ଖାଇବାର୍ ଲାଗି ଏନେ ଲାଇନ୍ ଲମ୍ବାର୍ ଲାଗି ପଡ଼ବା ଫେରି, ସେନେ ବହୁତ ଲୋକ୍ ଅଛନ୍। ଆଉ ଏଇ ପାଖେ ଦେଖି ପକାଲୁ ଯେ ବାହାରେ ଖାନା ପିନା ଥି ହଜିଯିବେ ଆଜ୍ଞା ମାନେ, ଖାନା ପିନା ଥି ଫ୍ରେଣ୍ଡସ୍ ମାନେ ବହୁତ ହଜିଯିବେ। ଯେତେ ଖାନାଟେ ଷ୍ଟଲ୍ ରଖା ହେଇଛେ ନା, ପାଗଲ ହେଇଯିବେ। ମୁଇଁ ତ ଏତେ ବରଷ ହେଇଥିଲାନ ବରଗଡ଼ ଧନୁଯାତ୍ରା କେଭେ ନି ଆଇଥିନ ଦେଖି, ଫାର୍ଷ୍ଟ ଟାଇମ୍ ଆଇଛେଁ ଏଇଟା। ମୁଇଁ ବରଗଡ଼ ଆଇଥିଲି ଭଲିଆ, ବହୁତ ଥର ବରଗଡ଼ ଆଇଛେଁ, ଲେକିନ୍ କେନ୍ ଜାଗାନେ ଏନ୍ତା ପର୍ବପର୍ବାଣୀ ଟାଇମ୍ ଥି ମୁଇଁ ଏଇଟା ଧନୁଯାତ୍ରା ଟାଇମ୍ ଥି କେଭେ ନି ଆସିଥି ଦେଖି ବୋଲି ନି ଆଇଥି କେଭେ। ଏନ୍ତା ତ ବରଗଡ଼ ବହୁତ କାମ ପଡ଼୍ସି, ପଲେଇ ଆସି ବି ଆମେ। ଆଉ ଏନ୍ତି ଲାଗୁଛେ ସେ ଜାଗାକେ ଆସିକିରି ଗଲାନ। ଲାଷ୍ଟ ଥି ତ ମତେ ଖାଇବାର୍ ଲାଗି ଭୋକ୍ ଲାଗିଥିଲାନ ବୋଇଲେ ମୁଇଁ ଫେରି ଚିକେନ୍ ବିରିୟାନୀ ଗୋଟେ ଆଣିଲି 100 ଟଙ୍କା ଥି। 100 ଟଙ୍କା ଥି ଚିକେନ୍ ବିରିୟାନୀ, 2 ଫୁଟ ଚିକେନ୍ ଦଉଛେ ଆଉ ବିରିୟାନୀ ଦଉଛେ, ତାର୍ ସାଙ୍ଗେ ସାଙ୍ଗେ ରାଇତା ଟିକେ ଦେସି ଆଉ ତାର୍ ତରି ଟିକେ ଦେସି। ଭଲ୍ ଲାଗୁଛେ, 100 ଟଙ୍କା ଥି ଠିକ୍ ଅଛେ। ବାହାରେ ବି ତ ଘିନଲେ ହେଇ 100 ଟଙ୍କା 120 ଟଙ୍କା ଯେନେ ଯେନ୍ତା ନେଇ ଆସନ୍, ଇନେ 100 ଟଙ୍କା ଥି ଠିକ୍ ଅଛେ, ସଫା ସୁତରା ଭଲ୍ ଅଛେ, ରେଷ୍ଟୁରାଣ୍ଟ ବାଗିର୍। ସେନେ ଖାଇ ଖୁଆ କରି ଫେରି ବାହାରଲୁନ ଆମେ ଏଇଟା। ଆଉ ସେନେ ଖାଇ ଖୁଆ କରି ମୁଇଁ ତ ବାହାରି ଗଲି। ସମିଆ ବି ନି ଖାଏ ବୋଲେ ଚିକେନ୍ ବିରିୟାନୀ ତ ଖାଏନି, ତାପରେ ମୁଇଁ ଏକଲା ଖାଇଲି। ମୋର୍ଟା ତ ପେଟ୍ ପୁରେଇ ଦେସି ବୋଇଲି, ଦୁଇ ମାଝି କେନ୍ତା କରବେ କରବେ ବୋଇଲି, ଆଉ ମୋର୍ଟା ଉଡ଼େଇ ଦେଇଛେଁ। ଆଉ ସେନୁ ଫେରି ଆଗ୍କେ ଯାଉଛୁଁ ଆମେ, ବୁଲୁଛୁଁ। କେତେ ବୁଲବ କହ, ଦେଖ୍ଲା ବେଲ୍କେ କେତେ ବୁଲବ। ଏଟା ସେଲ୍ଫି ପଏଣ୍ଟ ନେ ଗୁଟେ ନେକେ ଭିତରେ ଗୋଟେ ଚାରିଖୁଟିଆ କରି ବନେଇ ଦେଇଛନ୍ ସବୁଆଡ଼େ।
ସେ ସେଲ୍ଫି ପଏଣ୍ଟ ଭିତରେ ଢୁକଲେ କେତନି କେତେ ଫଟୋ ସେଲ୍ଫି ହେବାର୍ ଲାଗି କେତେ ମାନଚିତ୍ର ଗୁରା କାଟି ଦେଇଛନ୍, ସେ ଭିତରେ ମୂର୍ତ୍ତି ଗୁରା ରଖି ଦେଇଛନ୍ ସେନେ ଫଟୋ ଫୁଟା ହେବାର୍ ଲାଗି। ଆଉ ଏଇଟା ଫେରି ବାହାରି ଗଲୁନ, ସେନେ ଗୋଟେ ଆଉ ଗୋଟେ ମଲ୍ ନେଇକି ଫେରି ଢୁକି ଗଲୁ। ହେନ୍ତା ଗୋଟେ ଗୋଟେ ଗଠନ ଗଠନ ମଲ୍ ମଲ୍ ପ୍ରକାର ପ୍ରକାର ରଖା ହଉଛେ। 600 ଟଙ୍କା ଥି ଲେଖା ହଉଛେ, କେନେ 450 ଥି ଲେଖା ହେଇଛେ, କେନେ ସବୁ ପ୍ରକାର ତାମାନେ ଫିକ୍ସ ରେଟ୍ କରିଦେଇଛନ୍ ସେମାନେ। 250, 450, 600, ଡିଜାଇନଟା ଯେନ୍ଟା ପସନ୍ଦ ଲାଗଲେ ସେଥି ସେ ଲାଇନ୍ କେ ଲାଇନ୍ ରଖିଦେଇଛନ୍। ରେଟ୍ ହାଁକବାର୍ ଲାଗି କିଛି ନି ପଡ଼େ। ସେଥିର୍ ଭିତରେ ବି ଘିନଲେ 2-4 ଟଙ୍କା ଇଆଡ଼େ ସିଆଡ଼େ କରସନ୍ ସେମାନେ, ହେତି କିଛି ନିନ। ଇନେ 750 ଟଙ୍କା ଓନ୍ଲି, 250 କାଟି ଦେଇଛେ, ଲେକିନ୍ ତଲେ ଯେନ୍ ଅଛେ ଲାଇନ୍ଟା ନା 100 ଟଙ୍କା ଲେଖା କହୁଛେ। ହଟ୍ ଶାଢ଼ୀ 100 ଟଙ୍କା ଲେଖା, ଗୋଟା 100 ଟଙ୍କା, ଗୋଟା 100 ଟଙ୍କା ବୋଲି ସେ କିଲୋଉଛେ। ଯେନ୍ଟା କଟନ୍ ବାଗିଟା ଅଛି, ସୁତି ବା ସେଟା ଗୋଟେ ସିଲିକନ୍ ବାଗିଟା ଅଛି ଶାଢ଼ୀ ଗୁରା। ଆଉ ଇ ଶଲାକେ ପଚରାଲୁ ବୋଇଲେ ଏଇଟା ଶଲା କେତେ ଟଙ୍କା ବୋଇଲି ବୋଇଲେ 350 ଟଙ୍କା ଦେଇଦଉଙ୍ଗା ବୋଇଲା। କାଁ ଜିନିଷ୍ର ଜିନିଷ୍ ଦେଖୁନ୍, ତେରା ଉନ୍ର ଟିକେ ଗଥି ଦେଇଛେ ରାଉଣ୍ଡ ହିସାବ ଥି, ଆଉ ଫୁଲ୍ ଟିକେ ଟିକେ ଝୁଲେଇ ଦେଇଛେ ସେ କୁକୁରା ପଇଁ ଗୁରା ବାଗିଟା, ଆଉ ସେଟା 300 ଟଙ୍କା ବୋଇଲା। କାଣା କହେବ ପରି ଗୋଟେ ଗୋଟେ ଜିନିଷ୍ ବାହାରର ଲୋକମାନେ ହେନ୍ତେ ହିଁ ରେଟ୍ କରସନ୍, ଆମର ଇଦିର୍ ଲୋକମାନଙ୍କରଟା ଘିନଲେ ପଛେ ଠିକ୍ କନସେସନ୍ରେ ମିଲ୍ସି। ଏଇଟା ଗୋଟେ ବଢ଼ିଆ ଦୋକାନଟେ ପଳେଇ ଆନୁ। ହର୍ ସାମାନ 40 ଟଙ୍କା ଲେଖା, ଗୁଟେକେ 40 ଟଙ୍କା, ତିନିଟାକେ 100 ଟଙ୍କା କହୁଛେ। ଗୁଟେକେ 40, 300, ଏକ 40, 300, ଏକ 40, 300 ବୋଲି ସେ କିଲୋଉଛେ। ଗୁଟେକେ 40 ଟଙ୍କା ମସ୍ତ ଝୁଲକା ଫାଲକା କାନଟା ବେକଟା ପୁରା ସବୁ ଲେଡ଼ିସ୍ ମାନଙ୍କଟା ସବୁ ବଢ଼ିଆ ଅଛି। ଏଇନା ବ୍ୟାଗ୍ ଆମର ଜ୍ୟୋତ୍ସ୍ନା ପସନ୍ଦ କରୁଥିଲେ ଗୋଟେ 300 ଟଙ୍କା ସବୁ ବ୍ୟାଗ୍ ଯେନ୍ଟା ଘିନବେ 300 ଟଙ୍କା ଫିକ୍ସ ରେଟ୍, 300 ଟଙ୍କା ଫିକ୍ସ ରେଟ୍। ଗୋଟେ ପସନ୍ଦ କରିଥିଲୁ, ଫେର୍ ବି ପଇସା ପତର ଦେଖିଲୁ ଟିକେ ନି ହେଲା ବାଗି ଲାଗଲା ବେଲେ ଫେର୍ ନି ଆନଲୁ। ଏଇଟା ଗୋଟେ ପସନ୍ଦ କରିଥିଲୁ ହେଲେ 300 ଟଙ୍କା ଥି କୁନୁଆ ବରପନ ଯିବାର୍ ଲାଗି ଧରିକିରି ଯିବାର୍ ଲାଗି କେଡ଼େ ବଢ଼ିଆ ବୋଲି ଭାବୁଥିଲୁ। ଲେକିନ୍ କାଁ କରବ, ପଇସା ପତର ଟିକେ ସବୁ ତ ଘିଚାରଟା ପଡ଼ଲା। ସବୁ ଏତ୍କି ସବୁ ଘିନା ବିଚନା କଲା ବେଲକେ ଛୋଟିଆ ମୋଟିଆ ସାମାନ ତ ଘିନି ଗୁନା ହେଇଯାଏସି, ବଡ଼ ବଡ଼ ସାମାନ ଟିକେ ଘିନଲା ବେଲେ ଅଧା ପଇସା ସରିଗଲା ବାଗି ଲାଗ୍ସି। 300, 400, 500 ସାମାନ ଘିନବ ବୋଲେ ଏଟା ମାନେ ଖାନା ପିନା ସହିତ କେତେ କେତେ ସରିଯାଉଛେ ପଇସା ପତର, ଆନା ଜାନା ବି ସରିଯାଉଛେ। ଆଉ କାଣା କହିବି ଆପଣମାନକେ, ସେଟା ତ ଏଇଟା ଫିକ୍ସ ରେଟ୍ ତିନିଟାକେ 500 ଟଙ୍କା ବୋଲଛେ। ସୁଟର ବାଗିଟା ଲେଡ଼ିଜ୍ ମାନଙ୍କଟା ସୁଟର ବାଗିଟା ଅଛି, ଉନ୍ ବାଗିଟା ପୁରା ଗଥିକିରି ଦେଇଛେ, ସେଟାକେ ତିନିଟାକେ 500 ଟଙ୍କା ବୋଲଛେ। କେତନି କେତେ ସାମାନ କାଣା କହିବି ଆପଣମାନକେ, ଦେଖିଲା ବେଲକେ ମୁଡ୍ ପାଗଲ ହେଇଯାଉଛେ। ଲୋକ୍ ବି ଏତେ ଭିଡ଼ ହଉଛନ୍ ତ ଲୋକ୍ ଉପରେ ଲୋକର ଉପରେ ଲୋକ ପୁରା ମାଡ଼ି ମାଡ଼ି ଗଲା ସାଙ୍ଗେ ସମାନ ହେଇଯାଉଛେ। ଯେତେ ସିଷ୍ଟମରେ ଲୋକମାନେ ଯାଉଛନ୍, କୁଦୁଛନ୍ ଦେଖବାର୍ ଲାଗି, ହାଁ ହାଁ ହେଇକିରି ଯେ ଗଲାନ ତାକର୍ ପାଖେ ପାଖେ ବହୁତ ଲୋକ୍ ଅଛନ୍, ବହୁତ ଲୋକ୍ ଯେନ୍ଟାକି କହି ନି ହେ। ହେତ୍କି ଏଟା ବି ପସନ୍ଦ ନି ହେଲା। ଫେରି ପଲେଇ ଆଇଲୁ ଆମର HD printing ବାଲା ନିକି ଗୋଟେ, ଆଉ ସେଟା ଗୋଟେ ଆମେ ପସନ୍ଦ କରିଛୁଁ, ଦେଖାମି ଆପଣମାନକେ ଏଛେନ୍। ରାଧାକୃଷ୍ଣ ବୋଲି ଗୋଟେ ପସନ୍ଦ କଲୁ, 250, 250, 250, 250 କହିଲା ସେ, 220, 220 ବୋଇଲା। ଲାଷ୍ଟ ଥି 200 ଭୈୟା, 200 ଭୈୟା କରିକିରି ଆମର ଜ୍ୟୋତ୍ସ୍ନା ଟୁଟେ ପକାଲେ, 200 ଟଙ୍କା ସେ ଲାଷ୍ଟ ଦେଇଛେ ଆମକେ। କୃଷ୍ଣ ରାଧାକୃଷ୍ଣର ଗୋଟେ ଫଟୋଟେ ଆପଣମାନେ ତଲେ ଅଛି, ଦେଖଉଛୁଁ, ସେ ବହରାବା ଏଛେନ୍ର। ଏଟା କୃଷ୍ଣ ଫଟୋ ଗୁରା ଛୋଟିଆ ଛୋଟିଆଟା ଗୁରା ଅଛି। ଆଉ ଉପରଟା ଗୁରା ତ 550, 700 ଏନ୍ତା ହାକୁଛେ, ଯେନ୍ଟାକି ବଡ଼ ବଡ଼ଟା ଗୁରା। କାଣା କହିବ ଇତାର ରେଟ୍ ଗୁରା ଯେନ୍ଟାକି ଭଲ୍ ଲାଗ୍ସି ଘରେ ଓହ୍ଲାଲା ବେଲକେ ଟିକେ। ଆମର୍ ଘର୍ ବି ତ ହେନ୍ତା ନାଇଁନ, ବେଶୀ ବଡ଼୍ ଘର୍ କି ଭଲ୍ ଘର୍ ବି ନାଇଁନ। ଟିକେ ପାଏନ୍ ପୁନା ଉହୁଲି ଉହୁଲା ଯାଏସି ବେଲେ ଏଟା ଗୁରା ଓହ୍ଲାଲେ ବି ଖରାପ୍ ହେଇଯାଏସି, ଲେକିନ୍ ମନ୍ଟା ନି ମାନେ। ଇଟା ଦେଖୁନ୍ କେତେ ବଢ଼ିଆ ରାଧାକୃଷ୍ଣର ଫଟୋଟେ, ଇଟା 200 ଟଙ୍କା ଥି ଆମେ ନେଇକିରି ଯାଇଛୁ, ମସ୍ତ ଲାଗୁଛି ସେଟା ବି। ଯେଟା କି ହଁ ହେଟା ଟାମଲେ ବି ଚିକଚିକି ବାଗି ହିଟି ଯିବା ବାଗି ଲାଗୁଛେ, ଲେକିନ୍ ନି ହିଟବାର୍ ସେଟା। ତାପରେ କହୁଛି ଯେ ଏଇଟା नहीं होगा, वो कुछ नहीं होगा, ऐसे होगा, चिकचिकी भी नहीं निकल रहा, देखिए ବୋଲଛି। ତାପରେ ହାତ ତିଆରି ହେ ସବୁ କହୁଛେ, ଏଟା ବନଉଛନ୍ ତାପରେ। ଆଉ ସେନୁ ଧରିକିରି ତ ଆମେ ଫିର୍ ବାହାରମୁ ଏଇଟା। ତାପରେ ଗୋଟେ ଏଇଟା ଆନଲୁ, ତାପରେ ହେନୁ ମାନେ ଭଲ୍ ଲାଗଲା ବୋଲେ ଯେନ୍ଟା ପସନ୍ଦ ଲାଗଲା ତ ଘିନୁଛୁଁ ଗୋଟେ ଗୋଟେ, ଆଉ କାଣା କହେମୁ। ସେନୁ ଫେରି ଆମେ ବାହାରିକିରି ମୀନା ବଜାର ଥକି ଗଲୁ ଚାଲି ଚାଲି ଆଇନୁ ବେଲେ ଗୋଟେ।
ହସ ଲାଗେ ସେନାପତି, ହସ ଲାଗେ। ସାମାନ୍ୟ ଏକ ଦୁଗ୍ଧ ପୁଷ୍ୟ ଶିଶୁ କୃଷ୍ଣ ବଳରାମ ମାତା ଠାରୁ ହାତ ଛାଡ଼ି ନାହାନ୍ତି ଯାଇ କୁଆଡ଼କୁ ସେହି। 86 ଅଷ୍ଟବର୍ଷ ବିନାଶିନୀ କଂସେ।
ଏଇଟା ଆମେ ମଥୁରା ନଗରୀ ନେଇକି ପଲେଇ ଯାଇଥିଲୁ, କୃଷ୍ଣ ବଳରାମର ତା ଷ୍ଟେଜ୍ ନେଇକି। ସେନୁ ପଲେଇ ଆସିକିରି ଫେରି ଆମର ତ ଲାଷ୍ଟ କର୍ମୁ, ଇନେନୁ ସମାପ୍ତ କର୍ମୁ। ଆଉ କଂସ ନେଇକି ଦେଖି ଯିବା ଲାଗି ବପୁ ନି ପୁରଲା, ଚାଲି ଚାଲି ଥକି ଗଲୁ। ଆଉ ଆମର ଭିଡ଼ିଓରେ ଯେନ୍ ଭାଇମାନେ ଲାଗିକିରି ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆମର ଭିଡ଼ିଓ ଏତିକିରେ ସମାପ୍ତ କଲୁ। Good night.